ଏବେ ଆମେ ଆପଣମାନଙ୍କୁ ନେଇ ଆସିଛୁ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ଅନ୍ତର୍ଗତ 1 ନମ୍ବର ଜୋନ୍ର ସଞ୍ଜମରା ପଞ୍ଚାୟତର ସଞ୍ଜପଡ଼ା ପଞ୍ଚାୟତର ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଶ୍ରୀମତୀ ସୁନିତା ବେହେରାଙ୍କ ପାଖକୁ। ଦେଖିବା ସେ କ'ଣ କୁହନ୍ତି। ସୁନିତା ମ୍ୟାଡ଼ାମ, ଆପଣ ଯେଉଁ ଘର ଘର ବୁଲି ଭୋଟ ମାଗୁଛନ୍ତି, କ'ଣ କ'ଣ ସବୁ ଅସୁବିଧା ଅଛି ପଞ୍ଚାୟତରେ ବୋଲି ଆପଣ ଅନୁଭବ କରୁଛନ୍ତି?
ଲୋକମାନଙ୍କର ଇନ୍ଦିରାବାସ, ସ୍ୱାସ୍ଥ୍ୟ, ଗମନାଗମନ ଏଗୁଡ଼ାକ ଯାହା ଅସୁବିଧା ଅଛି, ମୁଁ ସରପଞ୍ଚ ହେଇଗଲେ ତାହା ହିଁ ପୂରଣ କରିଦେଇ ପାରିବି।
ଆଚ୍ଛା, ଆପଣଙ୍କର ଏଠି ଲଢ଼େଇ କାହା ସାଙ୍ଗରେ ହେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ନା।
ସୁନିତା ମ୍ୟାଡ଼ାମ, ଆପଣ ଯେଉଁ ଘର ବୁଲି ଭୋଟ ମାଗୁଛନ୍ତି, ଆପଣଙ୍କର ଲଢ଼େଇ କାହା ସହିତ ହେଉଛି ବୋଲି ଆପଣ ଭାବୁଛନ୍ତି?
ମୁଁ ଘର ଘର ବୁଲିକି ଯେତିକି ଲୋକମାନଙ୍କଠୁ ଅନୁମତି ନେଉଛି, କାହାରି ମୋ ଉପରେ କୌଣସି ପ୍ରତିଦ୍ୱନ୍ଦିତା ନାହିଁ। ତେଣୁକରି ମୁଁ ଏ ସରପଞ୍ଚରେ ଉତ୍ତୀର୍ଣ୍ଣ ହେଲେ ଲୋକମାନଙ୍କର ସୁବିଧା ସବୁ ହିଁ କରିଦେଇ ପାରିବି।
ଆଚ୍ଛା, ଆପଣଙ୍କର ନିର୍ବାଚନ ଲଢ଼େଇ ପାଇଁ ଯେଉଁ ଅର୍ଥବଳ, ବାହୁବଳ, ଏଇଟା ଆପଣ କିଛି ଭାବୁଛନ୍ତି ଦରକାର ବୋଲି?
ନା, ଲୋକଙ୍କ ସମର୍ଥନ ହିଁ ମୋର ଦରକାର।
ବହୁତ ବହୁତ ଧନ୍ୟବାଦ ସୁନିତା ମ୍ୟାଡ଼ାମ, ଆମକୁ ସହଯୋଗ କରିଥିବାରୁ।
ମୋ ନାଁ ସୁମନ୍ତ ବେହେରା, ମୁଁ ସଞ୍ଜପଡ଼ା ପଞ୍ଚାୟତର ବାସିନ୍ଦା। ଆଉ
ଆଚ୍ଛା, ଆପଣ ଆଜି ଆମେ ଦେଖୁଛୁ ଆପଣ ଯେଉଁ ସରପଞ୍ଚ ପ୍ରାର୍ଥୀ ସୁନିତା ବେହେରାଙ୍କ ପାଇଁ ଲାଗୁଛନ୍ତି, ତାଙ୍କ ସାଙ୍ଗରେ କ'ଣ ବୁଲୁଛନ୍ତି?
ବୁଲୁଛୁ ଏଇଥିପାଇଁ କି ଆମେ ଆଶା କରୁଛୁ କି ସିଏ ଲୋକମାନଙ୍କୁ ସାହାଯ୍ୟ କରିବେ, ଲୋକମାନଙ୍କର ଦୂରୀକରଣ କରିବେ ଅସୁବିଧାକୁ। ତେଣୁ ଆମେ ଆଶା ରଖିଛୁ ଏବଂ ବହୁତ ଆଶା ବି ଅଛି ଆମର। ମୋର ବୋଲି ମୁଁ ପର୍ସନାଲ କହୁନି, ସମସ୍ତଙ୍କର ଅଛି, ଆମ ଗାଁର ଅଛି, ଆମ ପଞ୍ଚାୟତର ବି ଲୋକମାନଙ୍କର ସମର୍ଥନ ଅଛି। ତେଣୁ ତାଙ୍କୁ ଆମେ ଛିଡ଼ା କରିଛୁ କି ଆମ ଗାଁର କିଛି ମାନେ ଯେଉଁ ଉନ୍ନତି କରିବା କଥା, ମନେକର ଆମର ଯେଉଁ ଉପରୁ ଆସୁଛି ମନେକର କିଛି ସାହାଯ୍ୟ ସରକାରୀର, କିନ୍ତୁ ଆମର ଏଠି ମିଳୁନି। ତେଣୁ ଆମେ ଚାହୁଁଛୁ ତାଙ୍କ ଦ୍ୱାରା ଏଇ ଜିନିଷକୁ ସମ୍ଭବ କରିବୁ।
ଆଚ୍ଛା, ଆପଣ ଯେଉଁ ତାଙ୍କ ସାଙ୍ଗେ ବୁଲୁଛନ୍ତି, କ'ଣ ଭାବୁଛନ୍ତି ଆପଣ ସେ କେତେ ଭୋଟରେ ଜିତିବେ ନା କାହା ସାଙ୍ଗେ ଲଢ଼େଇ କରିବେ, କ'ଣ ଆପଣ?
ନାଇଁ, ସେଟା ତ ଆମେ କହିପାରିବୁନୁ, କିନ୍ତୁ ଆମର ଲୋକମାନଙ୍କ ଉପରେ ଭରସା ଅଛି। ଯେହେତୁ ଲୋକମାନେ ଆମକୁ ସମର୍ଥିତ କରିଛନ୍ତି, ତେଣୁ ଆମେ ଚାହୁଁଛୁ କି ଆମେ ନିଶ୍ଚିନ୍ତ ଜିତିବୁ ଆଉ ନିଶ୍ଚୟ ଆମର ବିଜୟ ଲାଭ ହେବ।
ଧନ୍ୟବାଦ ଆମକୁ ବହୁତ ବହୁତ ସହଯୋଗ କରିଥିବାରୁ।